ତ ବହୁତ ଖୁସି ଲାଗିଲା। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଆମନ୍ତ୍ରଣ କ୍ରମେ ମୁଁ ଆସିଥିଲି ଏଠିକି ଏବଂ ସମସ୍ତ ବୁଦ୍ଧିଜୀବୀମାନେ ତାଙ୍କର ସୁଚିନ୍ତିତ ମତାମତ ସମସ୍ତେ ଦେଲେ ଏବଂ ତାର ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଅନେକ କଥା ହେଇଛି। ଏଇ 2 ବର୍ଷରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର, ଓଡ଼ିଶାର ଅନେକ କିଛି ଅଭିବୃଦ୍ଧି ହେଇଛି। ଆହୁରି ଅନେକ କିଛି କଥା ଯାହା ବାକି ରହିଛି, ସେସବୁ କଥା ବି ଏଠିକି ଆସିଲା। ତାର ନିରାକରଣ ପାଇଁ କିଛି ପଦକ୍ଷେପ ନିଆହେଇଛି। ଆଗାମୀ ଭବିଷ୍ୟତରେ ବାକି ଜିନିଷ ବି ପୁରା କରାଯିବ। ତେଣୁକରି ମୋର ଆଶା ବିଶ୍ୱାସ, କଥା ଦେଇ କଥା ରଖିଲେ, ଯାହାକି ସରକାରର ମୂଳ ମନ୍ତ୍ର, ତ ନିଶ୍ଚିତ ଭାବରେ 5 ବର୍ଷରେ ଯାହା କଥା ଦିଆହେଇଛି ସେ କଥାକୁ ସମ୍ପୂର୍ଣ୍ଣ କରାଯିବ। ତ ବହୁତ ଖୁସି ଲାଗିଲା। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଆମନ୍ତ୍ରଣ କ୍ରମେ ମୁଁ ଆସିଥିଲି ଏଠିକି ଏବଂ ସମସ୍ତ ବୁଦ୍ଧିଜୀବୀମାନେ ତାଙ୍କର ସୁଚିନ୍ତିତ ମତାମତ ସମସ୍ତେ ଦେଲେ ଏବଂ ତାର ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଅନେକ କଥା ହେଇଛି। ଏଇ 2 ବର୍ଷରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର, ଓଡ଼ିଶାର ଅନେକ କିଛି ଅଭିବୃଦ୍ଧି ହେଇଛି। ଆହୁରି ଅନେକ କିଛି କଥା ଯାହା ବାକି ରହିଛି, ସେସବୁ କଥା ବି ଏଠିକି ଆସିଲା। ତାର ନିରାକରଣ ପାଇଁ କିଛି ପଦକ୍ଷେପ ନିଆହେଇଛି। ଆଗାମୀ ଭବିଷ୍ୟତରେ ବାକି ଜିନିଷ ବି ପୁରା କରାଯିବ। ତେଣୁକରି ମୋର ଆଶା ବିଶ୍ୱାସ, କଥା ଦେଇ କଥା ରଖିଲେ, ଯାହାକି ସରକାରର ମୂଳ ମନ୍ତ୍ର, ତ ନିଶ୍ଚିତ ଭାବରେ 5 ବର୍ଷରେ ଯାହା କଥା ଦିଆହେଇଛି ସେ କଥାକୁ ସମ୍ପୂର୍ଣ୍ଣ କରାଯିବ।